ବର୍ତ୍ତମାନର ବଡ଼ ଖବର, ପାଟନା ହସ୍ପିଟାଲ ଭିତରେ ପଶିଲା ପାଣି। ଉପମୁଖ୍ୟମନ୍ତ୍ରୀଙ୍କ ଘରଠାରୁ ମାତ୍ର ଅଳ୍ପ ଦୂରରେ ଥିବା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ମୁଖ୍ୟ ଚିକିତ୍ସାଳୟ ଭିତରେ ପାଣି। ପାଣି ଭିତରେ ଚାଲିଛି ରୋଗୀ ସେବା, ଯାହା ଡବଲ ଇଞ୍ଜିନ୍ ସରକାରଙ୍କ ପାଇଁ ପ୍ରଶ୍ନ ସୃଷ୍ଟି କରିଛି। ପାଣି ଭିତରେ ରୋଗୀକୁ ନିଆଯାଉଛି ଟେକି ଟେକି। ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ଘରଠାରୁ ମାତ୍ର ଅଳ୍ପ ଦୂରରେ ଏହି ମେଡିକାଲ। ପ୍ରଥମେ ଆମ ନିରପେକ୍ଷ କ୍ୟାମେରାରେ କଏଦ ହୋଇଛି ଏହି ଦୃଶ୍ୟ। ହସ୍ପିଟାଲ ଭିତରେ ପାଣି ପଶିଛି, ପାଣି ଭିତରେ ଚାଲିଛି ରୋଗୀ ସେବା। ଆମେ ଆଉଥରେ କହି ରଖୁଛୁ, ପାଟଣାଗଡ଼ ହସ୍ପିଟାଲ ଭିତରେ ପଶିଛି ପାଣି। ଉପମୁଖ୍ୟମନ୍ତ୍ରୀଙ୍କ ଘରଠାରୁ ମାତ୍ର ଅଳ୍ପ ଦୂରରେ ଥିବା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ମୁଖ୍ୟ ଚିକିତ୍ସାଳୟରେ ପାଣି ପଶିଛି। ପାଣି ଭିତରେ ଚାଲିଛି ରୋଗୀ ସେବା। ଡବଲ ଇଞ୍ଜିନ୍ ସରକାରଙ୍କ ପାଇଁ ଏହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ପାଣି ଭିତରେ ରୋଗୀକୁ ନିଆଯାଉଛି। ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ଘରଠାରୁ ମାତ୍ର ଅଳ୍ପ ଦୂରରେ ଏହି ମେଡିକାଲ ରହିଥିବା ବେଳେ ପାଣି ଭିତରେ ଚାଲିଛି ରୋଗୀ ସେବା। ବଲାଙ୍ଗୀର ପାଟଣାଗଡ଼ରୁ ମୋହନ ସୁନ୍ଦର ସାହୁଙ୍କ ରିପୋର୍ଟ, ନିରପେକ୍ଷ।